ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମାଂ ଦକ୍ଷିଣକାଳୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଦାସାହି, ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନାର ବିଷୟବସ୍ତୁ କ'ଣ କରିବା? ପ୍ରତ୍ୟେକ ମସିହା ପରେ ମସିହା ଆସେ, ଆମେ ଜାଣିବା ଯେ ଏଇ ମସିହାଟି ଯାହା ଘଟଣା ଘଟିଲା, ଏଇ ଯେଉଁ ମସିହାଟି ଆସୁଅଛି ମୋ ପାଇଁ କେତେ ଦୂର ଶୁଭାଶୁଭ ହେବ। ଏଇ ପରିପ୍ରେକ୍ଷୀରେ ଯଥା ସମ୍ଭବ ହୋଇପାରିବ ସୀମିତ ସମୟ ଭିତରେ ଅତି ଚୁମ୍ବକରେ ସରଳୀକରଣରେ ଆଲୋଚନା କରିବା। ଜୟ ମା। ତେବେ ମସିହାଟି କ'ଣ? ବିଶେଷ କରି 2022, 2022 ମସିହା 2022, ଚାରୋଟି ଅଙ୍କ ରହିଯାଇଛି 2022। ଏଥିରେ ସଂଯୋଗ କରିବା, ଗୋଟିଏ ଅଙ୍କକୁ ଆମ ଆଣିବା ପଡ଼ିବ। 2 ଦେହରେ ଶୂନଟାକୁ ସଂଯୋଗ କରିବା, ପୁନର୍ବାର 2 ସଂଯୋଗ କରିବା, ପୁନର୍ବାର 2 ସଂଯୋଗ କରିସାରିବା ପରେ ଉତ୍ତରଟି ଆସୁଛି କେତେ ନା 6। ତେବେ ଇଏ ଯେଉଁ 6 ଅଙ୍କଟି ଆସିଲା, ଏ ଅଙ୍କଟି କେଉଁ ଗ୍ରହର ପ୍ରଭାବରେ ଜାଣିଲେ ଆମେ ରାଶି ସହିତ ତାର ସମ୍ବନ୍ଧାବଦ୍ଧ କ'ଣ ଜାଣିପାରିବା। ବିଶ୍ୱ ପ୍ରସିଦ୍ଧ କିରୋ ଯେଉଁ ଥିଲେ ନ୍ୟୁମରୋଲୋଜି ସଂଖ୍ୟା ତତ୍ତ୍ୱ ଉପରେ ଆଧାରିତ ଅଙ୍କଶାସ୍ତ୍ର ଉପରେ ତାଙ୍କର ପାରସ୍ତ୍ୟ ଥିଲା। ତାଙ୍କର ମତାମତ ଅନୁସାରେ ସେ ଯାହା ଦେଇଛନ୍ତି, 1ର ଅଧିପତି ହେଲା ରବି, 2ର ହେଉଛି ଚନ୍ଦ୍ର, 3ର ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ମଙ୍ଗଳ। ତେବେ 9ଟି ସଂଖ୍ୟା ସହିତ 9ଟି ଗ୍ରହକୁ ସେ ଆବଦ୍ଧ କରିଛନ୍ତି। ତେବେ 2022 ମସିହାର ମୂଳାଙ୍କଟି 6 ହେଇଥିବ, ତ ଆମେ ଏଠୁ ଖୋଜିଲେ ଯେ 6ର ଅଧିପତି ଗ୍ରହ ହେଉଛି ଶୁକ୍ର। ଆମେ ଜାଣିଥିଲେ ଶୁକ୍ର, ପୁରା କ୍ଲିୟର ବୁଝିଗଲେ। ଶୁକ୍ର ରାଶି ମାନେ ହେଉଛି କ'ଣ? ଗ୍ରହ। ତେଣୁ 2022 ମସିହାରେ ଶୁକ୍ର ଗ୍ରହ ଜନିତ ପ୍ରଭାବ ରହିବ। ଶୁକ୍ର ହେଲେ କାମ ଉଦ୍ଦୀପନା କାରକ, ଗୀତ ବାଦ୍ୟ ନୃତ୍ୟ, ନୂତନ ସୃଜନଶୀଳତା ଶକ୍ତି ଏବଂ ଆମୋଦ ପ୍ରମୋଦ କାରକ ଗ୍ରହ। ପୁରା କ୍ଲିୟର ବୁଝିଗଲେ। ଜଳଦାତା ମଧ୍ୟ ଏବଂ ନାରୀ କାରକ ଗ୍ରହ। ଦାନବ ଗୁରୁ ବୃହସ୍ପତି, ଏ ଆମର ଶୁକ୍ର ଭୃଗୁଙ୍କ ପୁତ୍ର। ଆଚ୍ଛା, ଆମେ ଆଲୋଚନା କରିବା, ପୂର୍ବ ଅଧ୍ୟାୟରେ ବହୁତ କିଛି ଆଲୋଚନା ସାରିଅଛେ। ଆଜି ଆଲୋଚନା କରିବା ରାଶିଚକ୍ର ଦଶମ ରାଶି କଲେ ମକର ରାଶି। ଦେଖିବା ମକର ରାଶି ପାଇଁ କ'ଣ ଶୁଭାଶୁଭ ଆସୁଅଛି। ତେବେ ମକର ରାଶି ଖାଲି ତ ମକର ଲେଖିଲେ ହେବନି, ମକର ରାଶିର ଅଧିପତି କିଏ? ପ୍ରତ୍ୟେକ ଗ୍ରହର ଅଧିପତି ଯେମିତି ଶନି, ଯେମିତି ଇଏ ମୂଳାଙ୍କର ଜାଣିଲେ, ଜାଣିବା ପରେ ତ ଉତ୍ତର ବାହାର କରିବା ନା। ଶନିଙ୍କର ମୂଳାଙ୍କ କେତେ ଏଠି ବାହାର କରିଛି 8। ବୁଝୁଛୁ କଥା? ତେବେ ଶନିଙ୍କର ଶୁକ୍ରଙ୍କର ସାମଞ୍ଜସ୍ୟ କ'ଣ? ମିତ୍ର। କ୍ଲିୟର ବୁଝନ୍ତୁ ଆଗ। 8 ସହିତ 6ର ଇଏ ଯୁଗ୍ମ ଅଙ୍କ, ତେଣୁ ଏଠି ମିତ୍ର। ତା ଅର୍ଥ ମକର ରାଶିଟି ଆମେ ଏଠୁ ଜାଣିଲେ ଯେ 100 ଭାଗ ଶୁଭ ଫଳ ମିଳିବ। ବୁଝୁଛୁ କଥା? ଯେ ଖାଲି ତ ଏତିକି କହିଦେଲେ ହବନି, ମକର କହିଲେ 3ଟି ନକ୍ଷତ୍ର, ପ୍ରତ୍ୟେକ ରାଶିର 3ଟି ନକ୍ଷତ୍ର, କେଉଁ ନକ୍ଷତ୍ର କେଉଁ ରାଶି ପାଇଁ କେତେ କେତେ ମିଳିବ ଟିକେ ଆହୁରି ସୂକ୍ଷ୍ମ କରିବା ବିଚାର ହବ। ମକର କହିଲେ କ'ଣ ନା 21/10 ମକର, ଯାହାକୁ ଆମେ 21/10 ସଂଖ୍ୟାରେ କହୁଛେ। 21 କହିଲେ କ'ଣ? ଯେମିତି 1 ଟୁ 27 ନକ୍ଷତ୍ର ଅଛି, 21 ନକ୍ଷତ୍ରର କ'ଣ ନାମ ଥିବ। ଆଚ୍ଛା, ଇଏକୁ କହନ୍ତି ଉତ୍ତରାଷାଢ଼ା। ବୁଝଉଛି? 10 ସଂଖ୍ୟାର ଅଧିପତି ହେଉଛି କି ମକର। ଉତ୍ତରାଷାଢ଼ା ନକ୍ଷତ୍ର ଅଧିପତି କିଏ ପୁଣି ଜାଣିବା, ଆମେ ସଂଖ୍ୟାରେ ଯାଉଛେ। ଉତ୍ତରାଷାଢ଼ା ନକ୍ଷତ୍ର ଅଧିପତି ହେଉଛି ରବି। ମକର ରାଶିର ଅଧିପତି ହେଲେ ଶନି। ଯେମିତି ଆମେ କହୁଛେ 21/10 ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି, ନରଗଣ, ପିଲାଟି ଜନ୍ମ ହେଇଛି ରବି ମହାଦଶା। ବୁଝିହେଉଛି? ଆଚ୍ଛା, ଏଠି ରବିଙ୍କର ମୂଳାଙ୍କ କେତେ ଦେଇଛି? 1। ଆମେ ଜାଣିବା ନା ଏ ଅଙ୍କଟି ଆମ ସହିତ କେତେ ସମ୍ବନ୍ଧାବଦ୍ଧ ଅଛି, ଗୁପ୍ତ ସମ୍ପର୍କ, ସେଇ ପର୍ଯ୍ୟନ୍ତ ଯିବା। ଶନିଙ୍କର ମୂଳାଙ୍କ କେତେ ଦେଇଛି? 8। ତାର ତ ଆମେ ସବୁ ଗଣିତ ରାଶି ପହଞ୍ଚିଲେ 21/10ର ମୂଳାଙ୍କ ହିସାବରେ 1 8 ହେଉଛି ଉତ୍ତର। ତାହେଲେ 2022ର ମୂଳାଙ୍କ ହେଉଛି 6। ୟାର ସମ୍ପର୍କ କେତେ, ୟାର ସମ୍ପର୍କ କେତେ, ଉତ୍ତରଟି ବାହାରିବ। 1 କହିଲେ ରବି, ରବି ସହିତ 6ର ଶୁକ୍ରଙ୍କ ସମ୍ବନ୍ଧ କେତେ? 8 କହିଲେ ଶନି, ଶନି ସହିତ ଶୁକ୍ରଙ୍କ ସମ୍ବନ୍ଧ କେତେ? ରବି ସହିତ ଶୁକ୍ର ସମ୍ବନ୍ଧ ଶୁଭ ନୁହେଁ, ଅଶୁଭ ତ। ଶନି ସହିତ ଶୁକ୍ର ଶୁଭ, ତେଣୁ 100 ଭାଗରୁ 50 ଭାଗ ଶୁଭ ଫଳ ପାଇବେ। କିଏ ସେ? 21/10। ପୁରା କ୍ଲିୟର ବୁଝିଲେ? ତେବେ ଆରମ୍ଭ କରିବା 22/10 ମକର ରାଶି। 22 10 ନା କହିଥିଲେ, 22ଟାକୁ କ'ଣ କହନ୍ତି ନା ଶ୍ରବଣା। ବୁଝି ହେଉଛି କଥା? 10ଟା ହେଉଛି ମକର। ଶ୍ରବଣାର ଅଧିପତି କିଏ? ଖାଲି ତ ଶ୍ରବଣା କହିଲେ ହବନି, ଶ୍ରବଣାର ଅଧିପତି, ଶ୍ରବଣା ନକ୍ଷତ୍ର ହେଉଛି ଦେବଗଣ, ଶ୍ରବଣାର ଅଧିପତି କହନ୍ତି ଚନ୍ଦ୍ର। 22/10 ଯିଏ ସେ ଚନ୍ଦ୍ର ମହାଶୟ ଜନ୍ମ। ମକର ରାଶିର ଅଧିପତି କେତେ ନା ଶନି। ତେବେ ଚନ୍ଦ୍ରଙ୍କର ମୂଳାଙ୍କ କେତେ? 2। ଆମକୁ ଶୁଭାଶୁଭ ଜାଣିବା ପରେ ଅଙ୍କଶାସ୍ତ୍ରରେ ଯିବାକୁ ପଡ଼ିବ ନା। ଶନିଙ୍କର ମୂଳାଙ୍କ କେତେ ନା 8।
2022ର ମୂଳାଙ୍କ କେତେ ନା 6। ତେବେ ଏଠି 6 ମୂଳାଙ୍କ ତ ନକ୍ଷତ୍ରର 2ର ସମ୍ବନ୍ଧାବଦ୍ଧ, ରାଶି ସହିତ ସମ୍ବନ୍ଧାବଦ୍ଧ ଶୁଭାଶୁଭ କଲେ 22 ବାଇ 10ଟି ସେତିକି ଉତ୍ତର ପାଇବେ। ତେବେ ଚନ୍ଦ୍ରସ୍ଥ ଶୁକ୍ର ହେଉଛି କ'ଣ? ମିତ୍ର ନୁହେଁ କି ଶତ୍ରୁ ନୁହେଁ। ଚନ୍ଦ୍ରକୁ ସମେତ କଲେ ଚନ୍ଦ୍ର ଅଟୋମେଟିକ୍ ସମସ୍ତେ ଘର ଦେଇଯିବେ, ପୁରା କ୍ଲିୟର ବୁଝନ୍ତୁ। ଶନିସ୍ଥ ଶୁକ୍ର ମିତ୍ର। ତ ଏଠି ଆମେ ଜାଣିବା ଯେ ମୋଟାମୋଟି କହିବାକୁ ଗଲେ ଏଠି 75 ଭାଗ ଶୁଭଫଳ ମିଳିବ। ବୁଝିହେଉଛି କଥା? ଆଚ୍ଛା, ଆଉ ଗୋଟେ କଥା ଆଉ ରହିଲା କ'ଣ? 23 ବାଇ 10 ମକର ରାଶି, 21 10, 22 10, 21 10 ନରଗଣ, 22 10 ଦେବଗଣ, 23 10 ଦାନଗଣ। ଯାହାକୁ ଆମେ 23 10 କହୁଛେ, 23ଟାକୁ କ'ଣ କହନ୍ତି? ୟାକୁ କହନ୍ତି ଧନିଷ୍ଠା। ବୁଝିହେଉଛି କଥା? ଧନିଷ୍ଠା କ'ଣ? ମକର। ଉପରଟାକୁ ନକ୍ଷତ୍ରଟାକୁ କହନ୍ତି ଧନିଷ୍ଠା, ତଳ 10 ଅଙ୍କଟା କହନ୍ତି ମକର। ତେବେ ଧନିଷ୍ଠାର ଅଧିପତି କିଏ ଗ୍ରହ ଭିତରେ? ନା ଖାଲି ଧନିଷ୍ଠା କଲେ ହବ? ଧନିଷ୍ଠାର ଅଧିପତି ହେଉଛି ମଙ୍ଗଳ। ମକର ରାଶିର ଅଧିପତି କିଏ? ଶନି। ତାହେଲେ ମଙ୍ଗଳର ମୂଳାଙ୍କ କିଏ, ମାନେ କେତେ? ମଙ୍ଗଳର ମୂଳାଙ୍କ ହେଲା 9। ଶନିଙ୍କ ମୂଳାଙ୍କ କେତେ? 8। 2022ର ମୂଳାଙ୍କ କେତେ ନା 6। ତେବେ ଇଏ ବ୍ୟକ୍ତିଟି 23 ବାଇ 10 ବ୍ୟକ୍ତିଟି 2022 ମସିହାରେ କେତେ ଶୁଭ ପାଇବ ନା ମଙ୍ଗଳ ସହିତ ଶୁକ୍ର ସମ୍ବନ୍ଧାବଦ୍ଧ ଶତ୍ରୁ, ଶନିଙ୍କ ସହିତ ମିତ୍ର। ତେଣୁକରି ଏଠି ମିଳିବ କେତେ ନା 50 ଭାଗ ଶୁଭ ଫଳ ମିଳିବ। ବୁଝିହେଉଛି କଥାଟି? ଇଏ ଆମେ 2022 ମସିହା ପାଇଁ ଅଙ୍କଶାସ୍ତ୍ର ହିସାବରେ ପରସେଣ୍ଟେଜ ବାହାର କରିଦେଲେ ଏତିକି ଶୁଭ ମିଳିବ। ଆ ଦେହରେ ଆଉ କେତେ ଶୁଭ ଅଶୁଭ ସଂଯୋଗ କେମିତି ହେବ? ଧରାଯାଉ ଯାହାର ଦଶା ଅନ୍ତର୍ଦଶା ଶୁଭ ଚାଲୁଥିବ, ତାକୁ ଶୁଭଟି ବେଳା ପଡ଼ିଲେ ଆଉ ଶୁଭ ବଢ଼ିଯିବ। ଯାହାର ଦଶା ଅନ୍ତର୍ଦଶା ଅଶୁଭ ଚାଲୁଥିବ, ତାହେଲେ ସେ ଅଶୁଭ ପରିମାଣଟି କ'ଣ ଆଉ ଟିକେ ଅଶୁଭ ବଢ଼ିଯିବ। ଯଦି ଅତ୍ୟଧିକ ଶୁଭ ଥିବ, ସେ ଅଶୁଭ ଅଶୁଭ ସମତା ରହିବ। କ୍ଲିୟର ବୁଝିଲେ? ତାକୁ ବିଚାର କରିବାକୁ ଗଲେ ଜଣ ଜାତକ ପ୍ରତି ଏଇ ଫର୍ମାଟରେ ବିଚାର କରିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କ'ଣ ବିଚାର କରିବା ନା ପ୍ରତ୍ୟେକ କୁଣ୍ଡଳୀ ପାଇଁ ଶୁଭାଶୁଭ ରହୁଛି କ'ଣ? ଗୋଚର ମତରେ ବୃହସ୍ପତି, କାରଣ 9ଟି ଗ୍ରହ ମଧ୍ୟରେ ବୃହସ୍ପତି ହେଉଛନ୍ତି ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ବରିଷ୍ଠ, ଗୁରୁମାନ୍ୟ ଗ୍ରହ। ଆଦ୍ୟମ ବିଚାର କରାଯାଏ ପ୍ରତ୍ୟେକ ଶୁଭ କାର୍ଯ୍ୟରେ। ବୃହସ୍ପତି ଗୁରୁ ଥିଲା ରବି ଚନ୍ଦ୍ର ଶୁଭାଶୁଭ ବିଚାରକୁ ନ ଦେଖି ଗୁରୁ ସୁଧିରେ କାର୍ଯ୍ୟ କରାଯାଏ, ଖାଲି ଘାତ ବାରକୁ ଦେଖି। ଆଚ୍ଛା, ସେ ବିଭାଗ ଟପିକଟା ବହୁତ ବଡ଼ ହେଇଯିବ। ଆଚ୍ଛା, ବୃହସ୍ପତି ବର୍ତ୍ତମାନ ଅଛନ୍ତି କୋଉଠି ନା କୁମ୍ଭରେ। ମକର ରାଶି ପାଇଁ କ'ଣ ହବ? ତାହେଲେ ମକରରୁ କୁମ୍ଭ ଗଲେ କ'ଣ ହେଲା ନା ମକର ରାଶି ପାଇଁ ବୃହସ୍ପତି ହେଲେ ଦ୍ୱିତୀୟ। ତେବେ ବୃହସ୍ପତି ଶୁଭ କ'ଣ କ'ଣ ରହନ୍ତି ନା 2, 5, 7, 9, 11। ତେବେ ମକର ରାଶି ପାଇଁ ଯେତେ ଯେଉଁ ରାଶି ପାଇଁ ଶୁଭ କେମିତି ଜାଣିବା ନା ବୃହସ୍ପତି କୁମ୍ଭରେ ଅଛନ୍ତି, ମକରଠୁ ଗଣିବା, ମକର କୁମ୍ଭ ସର୍ଟରେ ଜାଣିଗଲେ ଦ୍ୱିତୀୟ ବୃହସ୍ପତି। ତାର ଅର୍ଥ ଆମର ଅଙ୍କଟି ପାଇଲେ ଦ୍ୱିତୀୟ ଧନଧାନ୍ୟ। ତାର ତ ମକର ରାଶି ପାଇଁ ଧନଧାନ୍ୟ ବା ଶୁଭ ଅଛି ଗୋଚର ମତରେ। ତେବେ ଏଠି କ'ଣ କରିବା? ଏଠି ସିନା ମୋଟାମୋଟି ମକର ରାଶି ପାଇଁ 100 ଫଳ ମିଳିବ, ନକ୍ଷତ୍ର ଅନୁସାରେ କୋଉଠି 50। ଏଠି ବୃହସ୍ପତି ଶୁଭ ଥିବା ତ ଏଠି 50 ଦେଲେ ଆଉ 50 ମିଶିଗଲା, ବୁଝିଲି, 100କୁ 100 ଶୁଭ ଫଳ ପାଇଲେ। ବୁଝିହେଉଛି କଥା? ଏଠି 75 ଥିଲା ମିଶିଗଲା, ଏଠି ମଧ୍ୟ 100 ଶୁଭ ଫଳ ମିଳିବ। ଏଠି 50 ଥିଲା ମିଶିବ, ଏଠି 100 ଶୁଭ ଫଳ ମିଳିବ। ତାହେଲେ ମୋଟାମୋଟି ଦେଖିବାକୁ ଗଲେ ମକର ରାଶି ପାଇଁ 2022 ମସିହା ତିନୋଟି ନକ୍ଷତ୍ରକୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ପୁରା କ୍ଲିୟର ବୁଝିଗଲେ? କେଉଁ କେଉଁ ବିଭାଗରେ କାହାକୁ ମିଳିବ? 21 ବାଇ 10କୁ 1, 8, 6 ର ସମ୍ବନ୍ଧିତ। 1 କଲେ ଶାରୀରିକ ସୁସ୍ଥତା ମିଳିବ, ମାନସିକ ଶାନ୍ତି ମିଳିବ, ମାନେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଯୋଗ୍ୟ ବିବେଚିତ ହେବେ। ପୁରା କ୍ଲିୟର ବୁଝିଲେ? 22 ବାଇ 10କୁ କ'ଣ ମିଳିବ ନା ଧନ, ପରିବାର ସାହାଯ୍ୟ ମିଳିବ, ମାନସିକ ଶାନ୍ତି ମିଳିବ, ଦୂରସ୍ଥାନ ଗମନ କରିବା ପରେ ଯାତ୍ରା ସଫଳତା ଅର୍ଜନ କରିବେ। ଇଏ ହେଉଛି କଥା। 23 ବାଇ 10କୁ କ'ଣ ମିଳିବ? 9, 8, 6ର ସାମର୍ଥ୍ୟ, ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ, ମାନସିକ ଶାନ୍ତି ମିଳିବ, ଭାଗ୍ୟ ପରିବର୍ତ୍ତନ ସହିତ ନୂତନ କର୍ମନୀତି ମିଳିବ। ପୁରା କ୍ଲିୟର ବୁଝିଲେ? ଇଏ ଥିଲା ଶୁଭାଶୁଭ ଉପରେ ମୋଟାମୋଟି ସୀମିତ ସମୟ ଭିତରେ ସମ୍ୟକ ରୂପେ ଅତି ଚୁମ୍ବକର ଆଲୋଚନା। ଧରାଯାଉ 2022 ମସିହା ଆରମ୍ଭ ହେଲା, ଆପଣ 7 ଦିନ କି 15 ଦିନ କି ମାସେ ଆସିଲେ ଦେଖିଲେ ଟିକେ କିଛି ଅଶୁଭ ହେଲା ଆପଣଙ୍କ ଜୀବନରେ। ସେଠି ଆପଣ ବିବ୍ରତ, ବିଚଳିତ, ବାଚଳିତ ହେବେନି। ସେଠି ଦେଖିବେ ଆପଣଙ୍କ ଦଶା ଅନ୍ତର୍ଦଶା କିଛି ମାରକ ତ ଚାଲିଛି, ସେ ସ୍ଥାନରେ ପ୍ରତିକାର କରିବେ। ଏଠି କିନ୍ତୁ 2022 ମସିହା ପାଇଁ ଆପଣଙ୍କ ପାଇଁ ଶୁଭାଶୁଭ, ଯେହେତୁ ମକର ରାଶି ଶନି, 2022ର ଶୁକ୍ର, ଶନି ଶୁକ୍ର ପରମ ମିତ୍ର। ଏଠି ଶୁଭ ଗୋଚର ଶୁଭ ଥିବା ହେତୁ ଏଠି ଶୁକ୍ରଙ୍କ ପ୍ରତିକାର ନ କରି ସେଠି କ'ଣ କରିବେ? ଯଦି ଆପଣଙ୍କର ଅନୁଭବ କିଛି କଲେ ଅଶୁଭତ୍ୱ, ପୁରା କ୍ଲିୟର ବୁଝନ୍ତୁ ଆଗ, କାରଣ ଶୁକ୍ର ଆଉ ଶନି ଭିତରେ ସେଠି କ'ଣ କରିବେ? ଧରାଯାଉ ମକର ରାଶି ଆପଣ 2022 ଆରମ୍ଭରୁ ଅଶୁଭତା ଆରମ୍ଭ କଲେ, ସେଠି ଶୁକ୍ର ଶନି ଗୁରୁ ଶିଷ୍ୟର ସମ୍ପର୍କ। ଆପଣ ଗୋଟିଏ କାମ କଲେ ସବୁଠୁ ସହଜ ସୁବିଧା ହେବ। କ'ଣ ହେବ ନା ଶୁକ୍ରବାର ନିରାମିଷ ଭୋଜନ କରିବେ। ପୁରା କ୍ଲିୟର ବୁଝନ୍ତୁ, ଗୁରୁଙ୍କୁ ସମ୍ମାନ ଦେଲେ, ଶନିକି ସମ୍ମାନ ନଦେଲେ ସବୁ ଗ୍ରହ ଯାହା ଶନି ସେୟା ନୁହନ୍ତି। ଏଠି ସୂତ୍ର ଟିକେ ଅଲଗା ହେବ, କାରଣ ମକର କୁମ୍ଭ ରାଶି ପାଇଁ ସବୁ ରାଶିର ଶନି ସପ୍ତାହ ଜନ୍ମଶନି ଅଛି। ମକର କୁମ୍ଭ ରାଶିରେ ବିଚାର କଲା ଟିକେ ଅଲଗା ରହିଥାଏ, ତା ପ୍ରଭାବ କମିଯିବ, କାରଣ ସ୍ୱଗୃହ ହେଇଥିବାରୁ।
ଏଠି ଶୁକ୍ରଙ୍କୁ ସମ୍ମାନ ଦେଲେ, ଧରାଯାଉ ବାରଟିଏ ପାଳନ କଲେ, ଗୁରୁଙ୍କୁ ସମ୍ମାନ ଦେଲେ, ନିରାମିଷ ଭୋଜନ କଲେ। ମକର ରାଶି ତିନୋଟି ବ୍ୟକ୍ତି ଯଦି ଅସୁବିଧା ପଡ଼ିଲା 2022 ମସିହାରେ, ସେଠି ଶନିଙ୍କର କବଚ, ସରସନାମ, ଦକ୍ଷିଣକାଳୀଙ୍କ ସ୍ତବ୍ଧ କିଛି ପଠନ କରିବେ। ଶନିଙ୍କର ଇଷ୍ଟ ଦେବତା ହେଲେ କିଏ? ସେ ଆମର ଶିବଙ୍କର ଓಂ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ। ମିତ୍ର ହେଲେ ହନୁମାନ, ଓಂ ହಂ ପବନ ନାୟ ନମ ଏ ମନ୍ତ୍ର ଜପ କରିପାରିବେ। ତାଙ୍କର ଆଦ୍ୟଶକ୍ତିରେ ଦକ୍ଷିଣକାଳୀଙ୍କ କବଚ ସହସ୍ରନାମ ପଠନ କରିପାରିବେ। ଘୋଡ଼ା ନାଲ ହଉ, ଡଙ୍ଗା ଆଗମ କଣ୍ଟା ହଉ, ଶନିଙ୍କର ନୀଳା ବା ଉପରତ୍ନ କିଛି ଧାରଣ କରିପାରିବେ, କିମ୍ବା ବାଡ଼ି ଅଳତାଟାକୁ ଧାରଣ କରି ଶନିବାର ସଂଯୋଗରେ ମାନେ ପିନ୍ଧିପାରିବେ। ଶନିଙ୍କ ନକ୍ଷତ୍ର 8, 17, 26, ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ରବ ନକ୍ଷତ୍ର ସଂଯୋଗରେ ପିନ୍ଧିପାରିବେ। କିମ୍ବା କଳା ବର୍ଣ୍ଣର ସୂତାଟିଏ ପୁରୁଷ 19ରେ, ନାରୀ 19ରେ ବାମ ହାତରେ ଧାରଣ କରିପାରିବେ। ନଚେତ ମୂଳାଙ୍କ ହିସାବରେ 8 ଥିବା ହେତୁ 8 ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ବୁଝିପାରିଲେ? ଯେମିତି ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ। ଏ ରାଶି ପାଇଁ ମୋର ପୂର୍ବ ଅଧ୍ୟାୟରେ ଦେଖିବେ, ପ୍ରତ୍ୟେକ ରାଶି ପାଇଁ ସେ ସ୍ଥାନରେ ଅନୁଭବ କଲେ 2022 ମସିହାର ଶୁଭାଶୁଭ ପାଇଁ ଶୁକ୍ରଙ୍କର ପ୍ରତିକାର କରାଯାଉଛି। କିନ୍ତୁ ମକର କୁମ୍ଭ ରାଶି ପାଇଁ ଶୁକ୍ରଙ୍କର ପାଳନ ବା ବାରଣ, ଶନିଙ୍କର ଧାରଣ କରାଯିବ। କାରଣ ଶନିଙ୍କର ଫଳାଫଳ ଉପରେ ଆଧାରିତ କରାଯାଉଛି। ରାଶି ଚକ୍ରରେ ଯେତେ ଗ୍ରହ ସ୍ଥିତି ଦୃଷ୍ଟି ଥାଆନ୍ତୁ ନା କାହିଁକି, ଶନିଙ୍କର ସ୍ଥିତି ଯେମିତି ପ୍ରଭାବ ପଡ଼େ, ଦୃଷ୍ଟି ବି ସେମିତି ପ୍ରଭାବ ପଡ଼େ। ଶନିଙ୍କର ଆଦ୍ୟ ଆରମ୍ଭ ସମୟରେ ମଣିଷ ମନରେ କୋକୁଆ ହୁଏ ଆରମ୍ଭ ହୁଏ, କାରଣ ସବୁର ସତ୍ୟ ନ୍ୟାୟର ପ୍ରତୀକ ଭିତରେ କ'ଣ ଅଛି ପ୍ରଭାବ, ତାକୁ ପରିପ୍ରକାଶ କରାଇଦେବା ଏଥିରେ ଶନିର ପ୍ରଭାବ ହେଉଛି ସମାଜ ଦ୍ୱାରା। ବୁଝୁଛି କଥାଟି? ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ ଆମେ ଆଲୋଚନା କରୁଥିଲେ, ସେ ବିଭାଗ ତ ଆଲୋଚନା କଲେ ଜ୍ୟୋତିଷ ତ ବହୁତ ହେଇଯିବ। ମୋର ପୂର୍ବ ଭିଡ଼ିଓ ଦେଖିବେ, ଟିକିନିକିରେ ଆଲୋଚନା କରିଛି, ଶହ ଶହ ସଂଖ୍ୟାରେ ଭିଡ଼ିଓ ଛଡ଼ା ହେଇଛି। କିନ୍ତୁ ଆଜି ଆମେ ବିଚୁ ଯେ ଚୁମ୍ବକରେ 2022 ମସିହା ପାଇଁ ମକର ରାଶି କେତେ ଫଳ ଦେବ, ତିନୋଟି ନକ୍ଷତ୍ର ମକର ରାଶି ପାଇଁ କେତେ କେତେ କେଉଁ ବିଭାଗରେ କେମିତି ଫଳ ମିଳିବ। ଯଦି ଅଶୁଭ ହେଲା ତାକୁ ଜାତକ ଦେଖି ପ୍ରତିକାର ମଧ୍ୟ କରିବେ, ନଚେତ ଶୁକ୍ରଙ୍କର ପାଳନ ଶନିଙ୍କର ବାରଣ ବା ଶୁକ୍ରଙ୍କର ବାରଣ ଶନିଙ୍କର ପାଳନ, ଏଇପରି କମ ମାନେ ସମତାରେ କରିବେ, ଗୁରୁ ଶିଷ୍ୟ ସମତାରେ କରିବେ। ତେବେ ଏଇ ଭିଡ଼ିଓଟି କିଭଳି ଲାଗିଲା? ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେୟାକୁ ଆଧାର କରି ମୁଁ ଏଇ ସ୍ଥାନରେ ପହଞ୍ଚିଅଛି ଏବଂ ଆପଣଙ୍କର ସବୁ ମତାମତ ଦେଉଛନ୍ତି, ସେ ମତାମତରୁ ମୋତେ ବହୁତ ଶିକ୍ଷଣ ମିଳୁଅଛି। କାରଣ ଶାସ୍ତ୍ର କହୁଛି, ଜଗତକୁ ଗୁରୁମୟ ଦେଖ, ନିଜେ ଶୂନ୍ୟ ହୋଇ ଶିଷ୍ୟ ପରି ଶିଖ। ସେ ଭଲ ପାଇବା ଦେଉଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ। ଯେତିକି ତ ସବୁ ମତାମତ ସେଇ ମୋତେ ଆନନ୍ଦ ଦେଉଛି। ସେୟାକୁ ଆଧାର କରି ଶାସ୍ତ୍ର ସିଦ୍ଧାନ୍ତ ମତ ଗୁରୁଙ୍କର ଆଶ୍ରିତ ଜଗତଜନନୀ ଜଗଦମ୍ବା କରୁଣାମୟୀ କୃପାଙ୍କର ଆଶ୍ରିତରେ ଛୋଟ ଛୋଟ ଗୋଟେ ଗୋଟେ ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, କରିବି ବୋଲି ଆଶା ରଖିଛି। ତେବେ ରହୁଅଛି ଆପଣଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।